ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଅନଲାଇନ୍ କ୍ଲାସ୍ ସମ୍ପର୍କରେ ଜାଣିବା। +3 ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଅନଲାଇନ୍ କ୍ଲାସ୍ 1 ମାର୍ଚ୍ଚରୁ ଆରମ୍ଭ ହୋଇଯିବ। ବହୁତ ସାରା ପିଲା ମୋତେ ମେସେଜ୍ କରୁଛନ୍ତି ଯେ ସାର୍, ଆପଣ ତ କହିଲେ 1 ମାର୍ଚ୍ଚରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ, ଆମେ ତ କଲେଜ ଯାଇନଥିବୁ, ଘରେ ଥିବୁ, କିପରି ଜାଣିବୁ କେତେବେଳେ କ୍ଲାସ୍ ହେବ, କଲେଜର ଟାଇମ୍ ଟେବୁଲ୍ କ'ଣ ରହିବ? ଏହି ସମ୍ପର୍କରେ ଅନେକ ପ୍ରଶ୍ନ ଆପଣମାନେ ଆମକୁ ପଚାରୁଥିଲେ। ତ ଆମେ ଭାବିଲୁ ଏକ ଭିଡ଼ିଓ ତିଆରି କରି ଆପଣମାନଙ୍କୁ ଡେମୋ ଦେଖାଇଦେବୁ ଯେ କିପରି +3ରେ ଅନଲାଇନ୍ କ୍ଲାସ୍ କରାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ପ୍ରଥମ ଥର ପାଇଁ ଯଦି ଆପଣ ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆମେ ଆପଣମାନଙ୍କୁ ଦେଇଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, 1 ମାର୍ଚ୍ଚରୁ ଯେଉଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ, ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ମୋବାଇଲ ଦରକାର ଏବଂ ତା ସହିତ ଗୋଟିଏ ଡାଟା ପ୍ୟାକ୍ ଦରକାର। ତ ଡାଟା ପ୍ୟାକ୍ ଏବଂ ମୋବାଇଲ ଥିଲେ ଯାଇ ଆପଣ ଯେଉଁ ଅନଲାଇନ୍ କ୍ଲାସ୍ ହେବ ତାକୁ ଆଟେଣ୍ଡ କରିପାରିବେ। ତ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ କିପରି ଆପଣ ଅନଲାଇନ୍ କ୍ଲାସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ପ୍ରଥମେ କଲେଜର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍କୁ କିପରି ଜଏନ୍ କରିବେ? ଦେଖନ୍ତୁ, ଦୁଇଟି କଥା ହୋଇପାରେ। କଲେଜ ଆପଣଙ୍କୁ କଣ୍ଟାକ୍ଟ କରିପାରେ କିମ୍ବା ଆପଣଙ୍କୁ କଲେଜକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତ କଲେଜକୁ କଣ୍ଟାକ୍ଟ କଲା ପରେ କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ମାଗିବେ, କାରଣ ଯେଉଁ ଅନଲାଇନ୍ କ୍ଲାସ୍ ହେବ ତା'ର ଲିଙ୍କ୍ ହ୍ୱାଟ୍ସଆପ୍ରେ ହିଁ ସେୟାର କରାଯାଏ। ତ ହ୍ୱାଟ୍ସଆପ୍ ନମ୍ବର ମାଗିବେ ଆପଣଙ୍କୁ। ଗୋଟିଏ ୱାର୍କିଂ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ହ୍ୱାଟ୍ସଆପ୍ ଆପଣ ବ୍ୟବହାର କରୁଛନ୍ତି, ସେହି ନମ୍ବର ଆପଣମାନଙ୍କୁ ଦେଇଦେବାର ଅଛି। ହ୍ୱାଟ୍ସଆପ୍ ନମ୍ବର ନେଲା ପରେ ସେମାନେ କ'ଣ କରିବେ ନା, ସେମାନେ କଲେଜର ଯେଉଁ ଫାର୍ଷ୍ଟ ଇୟର୍ର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ସେଥିରେ ଆପଣମାନଙ୍କୁ ଆଡ଼୍ କରିଦେବେ। ତାପରେ ଆପଣଙ୍କୁ କେଉଁ ସମୟରେ କ୍ଲାସ୍ ହେବ, ଟାଇମ୍ ଟେବୁଲ୍ କ'ଣ ରହିବ, ଏହି ସମ୍ପର୍କରେ ଯାହା ବି ବିବରଣୀ ଥିବ, ସେସବୁ ବିବରଣୀ ଆପଣମାନଙ୍କୁ ସେଇ ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ଆପଣମାନଙ୍କୁ ମିଳୁଥିବ। ତ କଲେଜ କର୍ତ୍ତୃପକ୍ଷ ବା ଆପଣଙ୍କର ଯେଉଁ ଟିଚର୍ ଥିବେ, ଯେଉଁ ଅନର୍ସ ଆପଣ ରଖିଥିବେ, ସେଇ ଅନର୍ସର ଯେଉଁ ସାର୍ ଥିବେ, ଆପଣମାନଙ୍କୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହିଁ ମେସେଜ୍ କରିବେ। ଆପଣ ଯେଉଁ ଅନର୍ସ ପଢ଼ୁଥିବେ, ସେଇ ଅନର୍ସର ଯେଉଁ ସାର୍ ଥିବେ, ସେହି ସାର୍ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ ଯେ କେତେ ଟାଇମ୍ରେ କ୍ଲାସ୍ ହେବ। ଆପଣଙ୍କର କାମ କ'ଣ ହେବ? ଆପଣ ସେହି ଟାଇମ୍ରେ ରେଡ଼ି ଥିବାର ଅଛି, ନେଟ୍ ଅନ୍ କରିଥିବାର ଅଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟିଏ ଲିଙ୍କ୍ ଆସିବ, ସେହି ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ କ'ଣ କରିବେ, ସେହି କ୍ଲାସ୍କୁ ଜଏନ୍ କରିପାରିବେ। ପ୍ରତିଦିନ ଏହିପରି ଆପଣମାନଙ୍କୁ କ୍ଲାସ୍ ଟାଇମ୍ରେ ଲିଙ୍କ୍ ଆସିବ ଏବଂ ସେହି ଲିଙ୍କ୍କୁ କ୍ଲିକ୍ କରିକି ଆପଣ କ୍ଲାସ୍ କରିପାରିବେ। ଏହାଛଡ଼ା କ୍ଲାସ୍ ସରିଗଲା ପରେ ଆପଣଙ୍କ ସାର୍ ଆପଣଙ୍କର ଆଟେଣ୍ଡାନ୍ସ ନେବେ। କ୍ଲାସ୍ରେ ଯେପରି ଆଟେଣ୍ଡାନ୍ସ ନିଆଯାଏ, ଠିକ୍ ସେହିପରି ଅନଲାଇନ୍ରେ ମଧ୍ୟ ଆଟେଣ୍ଡାନ୍ସ ନିଆଯାଏ। ତ ଚାଲନ୍ତୁ ଦେଖିନେବା ଏହାର ଡେମୋ, କିପରି ଆପଣ ଅନଲାଇନ୍ କ୍ଲାସ୍ କରିବେ ଏବଂ କେଉଁ ଆପ୍ ଡାଉନଲୋଡ଼୍ କରିବେ, ସବୁ ଡିଟେଲି ଆମେ ଏହି ଡେମୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଚାଲନ୍ତୁ ଡେମୋ ଦେଖିବା। ଦେଖନ୍ତୁ, ଅଧିକାଂଶ କଲେଜ ଗୁଗୁଲ୍ ମିଟ୍ରେ ହିଁ କ୍ଲାସ୍ କରନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ଜୁମ୍ ଏବଂ ଅନ୍ୟ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରାଯାଇଥାଏ, ମାତ୍ର ଗୁଗୁଲ୍ ମିଟ୍କୁ ପ୍ରାୟ ସମସ୍ତ କଲେଜ ୟୁଜ୍ କରିଥାନ୍ତି। ତ ଚାଲନ୍ତୁ ଦେଖିବା ଆପଣ କିପରି ଗୁଗୁଲ୍ ମିଟ୍କୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇ ଗୁଗୁଲ୍ ମିଟ୍କୁ ଡାଉନଲୋଡ଼୍ କରିବାର ଅଛି। ଡାଉନଲୋଡ଼୍ ହୋଇସାରିଲା ପରେ ଏହାକୁ ଓପନ୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ ହୋଇସାରିଛି। ମୁଁ ଏବେ ଏହାକୁ ଓପନ୍ କରିବି। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଆପଣଙ୍କର ଇମେଲ୍ ID choose କରିଦେବେ। ତ ମୁଁ ଦେଖନ୍ତୁ ଇମେଲ୍ ID choose କଲି। ଚୁଜ୍ କଲା ପରେ ଗୁଗୁଲ୍ ମିଟ୍ର ଆକାଉଣ୍ଟ ଆପଣଙ୍କର ଖୋଲିଯିବ। କଣ୍ଟିନ୍ୟୁରେ କ୍ଲିକ୍ କରିବେ ଏବଂ ସମସ୍ତ କମାଣ୍ଡକୁ ଏଲାଉ କରିଦେବେ। ତ ବର୍ତ୍ତମାନ ଆପଣଙ୍କର ଗୁଗୁଲ୍ ମିଟ୍ ଅନଲାଇନ୍ କ୍ଲାସ୍ ପାଇଁ ରେଡ଼ି ହୋଇଯାଇଛି ଏବଂ ଏହାକୁ ଅନଲାଇନ୍ କ୍ଲାସ୍ ହେଉଥିବା ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲରେ ରଖିବେ। ତ ଆପଣଙ୍କର ସାର୍ କ'ଣ କରିବେ? ତାଙ୍କ ମୋବାଇଲରେ ମଧ୍ୟ ଗୁଗୁଲ୍ ମିଟ୍ ରହିଥିବ। ତ କ୍ଲାସ୍ ପୂର୍ବରୁ ସେ ଗୁଗୁଲ୍ ମିଟ୍କୁ ଅନ୍ କରିବେ ଏବଂ ନ୍ୟୁ ମିଟିଂରେ କ୍ଲିକ୍ କରିବେ। ଉପରେ ଦେଖୁଥିବେ ନ୍ୟୁ ମିଟିଂ। ତ ଏହା ସାର୍ଙ୍କ କାମ, ଆପଣଙ୍କୁ କିଛି ବି କରିବାର ନାହିଁ। ସାର୍ ଏହିପରି କରିବେ। ନ୍ୟୁ ମିଟିଂରେ କ୍ଲିକ୍ କରିବେ, ମିଟିଂ ଲିଙ୍କରେ କ୍ଲିକ୍ କରିବେ। ଏହାପରେ ହ୍ୱାଟ୍ସଆପ୍ ଆସିବ। ହ୍ୱାଟ୍ସଆପ୍ରେ ଆପଣଙ୍କର କ'ଣ ହେବ, ସେଇ ଲିଙ୍କକୁ ସେୟାର କରିବାକୁ ଗ୍ରୁପ୍ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ସାର୍ କ'ଣ କରିବେ? ଆପଣଙ୍କର ଯେଉଁ +3 ଫାର୍ଷ୍ଟ ଇୟର୍ ଗ୍ରୁପ୍ ଥିବ, ସେହି ଗ୍ରୁପ୍ରେ ସେହି ମିଟିଂର ଲିଙ୍କକୁ ସେୟାର କରିବେ। ତ ବର୍ତ୍ତମାନ ଏହି ଲିଙ୍କଟି ସମସ୍ତ ପିଲାମାନଙ୍କ ପାଖକୁ ଚାଲିଯିବ, କାରଣ ସମସ୍ତ ପିଲାମାନେ ସେହି ଗ୍ରୁପ୍ରେ ଜଏନ୍ ହେଇକି ଆଗରୁ ଥିବେ।
ତ ପିଲାମାନଙ୍କ ନିକଟକୁ ଏହି ଲିଙ୍କ ପହଞ୍ଚିଲା ପରେ ଆପଣଙ୍କର କାମ କ'ଣ? ଏଠାରେ ବର୍ତ୍ତମାନ ପିଲାମାନଙ୍କର କାମ ହେଉଛି ଯେ ଯେଉଁ ଲିଙ୍କ ଥିବ, ସେହି ବ୍ଲୁ କଲର୍ର ଯେଉଁ ଲିଙ୍କ ଥିବ, ସେଥିରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ୍ ମିଟ୍ରେ ଚୁଜ୍ କରିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଏହାପରେ ଇମେଲ୍ ଆଇଡ଼ିରେ କ୍ଲିକ୍ କରିବେ ଏବଂ ବର୍ତ୍ତମାନ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ମିଟିଂଟି ଷ୍ଟାର୍ଟ ହୋଇ ଏହିପରି କ୍ଲାସ୍ର ଇଣ୍ଟରଫେସ୍ ଦେଖିପାରିବେ। କ୍ଲାସ୍ ହେଉଥିବ, ସାଇଡ଼୍ରେ ଦେଖନ୍ତୁ ଜଏନ୍ ଅପସନ୍ ଥିବ। ଜଏନ୍ ଅପସନ୍ରେ କ୍ଲିକ୍ କରିବେ। ଜଏନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାର୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସାର୍ ସେଇ କ୍ଲାସ୍ ରୁମ୍ରୁ ଥାଇକି ଆପଣଙ୍କୁ ଏଲାଉ କରିବେ। ସେ ଏଲାଉ କଲେ ଯାଇ ଆପଣ ସେଇ ମିଟିଂରେ ଜଏନ୍ ହୋଇପାରିବେ। ତ ଆପଣଙ୍କୁ କେବଳ ସେହି ବ୍ଲୁ ଲିଙ୍କରେ କ୍ଲିକ୍ କରିବାର ଅଛି। ତାପରେ ବାକି ସମସ୍ତ କାମ ହେଉଛି ଆପଣଙ୍କର ସାର୍ଙ୍କର। ସେ ଆପଣଙ୍କୁ ଏଲାଉଟ୍ କରିବେ, ଆପଣ ସେଇ କ୍ଲାସ୍ରେ ଜଏନ୍ ହୋଇଯିବେ ଏବଂ ତାପରେ ଆପଣ କ'ଣ କରିବେ? ସେଇ କ୍ଲାସ୍ର ମଜା ନେଇପାରିବେ, ସେଇ କ୍ଲାସ୍ର ଫାଇଦା ନେଇପାରିବେ। ଏବଂ ଏହା କ୍ଲାସ୍ ସରିଗଲା ପରେ ଆପଣଙ୍କର ସାର୍ ଆପଣଙ୍କର ଆଟେଣ୍ଡାନ୍ସ ନେବେ। ଯେପରିକି କ୍ଲାସରୁମ୍ରେ ଆଟେଣ୍ଡାନ୍ସ ନିଆଯାଏ, ଠିକ୍ ସେହିପରି ଅନଲାଇନ୍ ମାଧ୍ୟମରେ ଆଟେଣ୍ଡାନ୍ସ ନେବେ ଏବଂ ଆଟେଣ୍ଡାନ୍ସ ନେଇସାରିଲା ପରେ ସେଇ କ୍ଲାସ୍ଟି ବନ୍ଦ ହୋଇଯିବ। ତ ପ୍ରତିଦିନ ଆପଣମାନଙ୍କୁ ଗୋଟିଏ ଟାଇମ୍ ଦିଆଯାଇଥିବ ଯେ ସେ ଟାଇମ୍ରେ ହିଁ ଆପଣମାନେ ଅନଲାଇନ୍ ଥିବେ ଏବଂ ଆପଣଙ୍କ ସାର୍ ଯେତେବେଳେ ବି ଲିଙ୍କ ସେୟାର କରିବେ, ଆପଣଙ୍କୁ ସେଇ ଲିଙ୍କରେ ଜଏନ୍ କରିବାର ଅଛି। ଏହା ବ୍ୟତୀତ ଆହୁରି ମଧ୍ୟ ଗୋଟିଏ ୱେରେ ମିଟିଂରେ ଜଏନ୍ କରାଯାଏ। ଆପଣଙ୍କ ସାର୍ ଗୋଟିଏ ମିଟିଂ କୋଡ଼୍ ସେୟାର କରିଦେବେ ଏବଂ ସେହି ମିଟିଂ କୋଡ଼୍କୁ ଆପଣ କ'ଣ କରିବେ? ସେଇ ଗୁଗୁଲ୍ ମିଟ୍ର ଯେଉଁ ଆପ୍ଲିକେସନ୍ ଥିବ, ତା'ର ଯେଉଁ "Join with a meeting code" option, ସେହି ଅପସନ୍ରେ ଯାଇକି ସେଇ ମିଟିଂ କୋଡ଼୍ ଏଣ୍ଟର କରିବେ ଏବଂ ସେଇ ମିଟିଂରେ ଜଏନ୍ ହୋଇଯିବେ। ତ ଏହିପରି +3ରେ ଅନଲାଇନ୍ କ୍ଲାସ୍ କରାଯାଏ। ଆଶା କରୁଛି ଆମର ଏହି ଭିଡ଼ିଓକୁ ଆପଣ ଭଲ ଭାବରେ ବୁଝିପାରିଥିବେ, ଅନଲାଇନ୍ କିପରି କ୍ଲାସ୍ କରାଯାଏ ତାହା ଜାଣିପାରିଥିବେ।
ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।